ଗୋଟେ ବାଉଲ୍ ନେବି, ଗୋଟେ କପ୍ ଶାଗୁଦାନା ବତୁରେଇ ନେଇଥିଲି, ଦେଇନେବି। ସିଝା ଆଳୁ 2ଟା ନେଇଛି, ଦେଇନେବି। ବାଦାମକୁ ଗୁଣ୍ଡ କରି ନେଇଛି ହାଫ୍ କପ୍। କଞ୍ଚା ବାଦାମ, ଲୁଣ, ଲଙ୍କାଗୁଣ୍ଡ, ଜିରା, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ ନେଇଛି, ସବୁଯାକ ଦେଇନେବି। ମୁଁ ଏଠି ଧନିଆ ପତ୍ର, ଭେସୁଙ୍ଗା ପତ୍ର ନେଇଛି, ଦେଇନେବା, ମିକ୍ସ କରିନେବା। ମୁଁ ମିକ୍ସ କରିନେଇଛି। ଛୋଟ ଛୋଟ ଟିକି ବନେଇ ନେବା। ଦେଖନ୍ତୁ, ସବୁଯାକ ଟିକି ପ୍ରସ୍ତୁତ କରିନେଇଛି। ଏବେ ଆମେ ତାକୁ ଛାଣି ନେବା। ଏଠି ଘିଅ ଗରମ କରିନେଇଛି, ଟିକି ଗୁଡ଼ିକ ଦେଇନେବା। ଆର ପଟକୁ ଓଲଟେଇ ନେବା। ଏମିତି ଦୁଇ ପଟ ସାଇଡ଼ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଛାଣି ହୋଇଯାଇଛି, ବାହାର କରିନେବା। ଏବେ ଶାଗୁଦାନା ବରାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଶାଗୁଦାନା ବରାଟି। ପ୍ରସ୍ତୁତ କରିକି ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।